ମିଷ୍ଟର କାଲକୁଲେଟର, ଏତେ ଟେନସନ ଭିତରେ କ'ଣ ପାଇଁ?
ପିତାଶ୍ରୀ ପ୍ରଶ୍ନ କରୁଛନ୍ତି, ତୁମ୍ଭ ମୁଖମଣ୍ଡଳ କାହିଁକି ଚୁଚୁନ୍ଦ୍ରା ପରି ଶୁଖିଯାଇଛି?
ମୂଷା।
ଅଣ୍ଡିରା ମୂଷିକ ପରି ଶୁଖିଯାଇଛି। ଦୟାକରି ପ୍ରଚ୍ଛଦ ପଟର ଘଟଣାଗୁଡ଼ିକ ବର୍ଣ୍ଣନା କରିବ କି?
ଘଟଣା ତ କିଛି ଘଟୁନି, ସେଥିପାଇଁ ମୁଡ୍ ଅଫ୍ ହେଉଛି।
ତମର ସେ କ୍ଲାଏଣ୍ଟ ସାଙ୍ଗରେ ମିଟିଂ କେମିତି ଥିଲା?
ହଁ, ମିଟିଂ ଠିକ୍ଠାକ୍ ଥିଲା।
ତାହେଲେ ସେ ପ୍ରୋଜେକ୍ଟ ମିଳିବା କନଫର୍ମ ନା?
ହଁ, ଅଲମୋଷ୍ଟ ହେଇଯିବ।
ସେଇଥିପାଇଁ ବର୍ଷେ ହେଲାଣି ତମେ ସେ କ୍ଲାଏଣ୍ଟ ସାଙ୍ଗରେ ଦେଖା କରିବାକୁ ଯାଉଛ।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମିଟିଂଟା ତମର କଫି ସପ୍ରେ ନା ପାର୍କିଂ ଲଟ୍ରେ ଥିଲା?
ଅପୂର୍ବା, ଇଏ ସବୁ ତମେ କ'ଣ କହୁଛ?
ମୁଁ କ'ଣ କହୁଛି ତମେ ଠିକ୍ ବୁଝିପାରୁଛ। ମତେ କ'ଣ ଛୋଟ ପିଲା ଭାବୁଛ ନା କ'ଣ? ମୁଁ କିଛି ବୁଝିପାରୁନି?
Apurva, are you okay?
No, I am not okay.
Why are you shouting, Apurva? Please calm down. ମୋ କଥା ବିଶ୍ୱାସ ତ କର।
ସାର୍, ଘଟଣା ଘଟିଗଲା।
ତମ କଥାକୁ ବିଶ୍ୱାସ କରିବି ନା ନିଜ ଆଖିରେ ଯୋଉଟା ଦେଖିଲି ସେ କଥାକୁ ବିଶ୍ୱାସ କରିବି? ସେ ପାର୍କିଂ ଲଟ୍ରେ ସେ ଝିଅ ସାଙ୍ଗରେ ତମେ।
ମାନେ ତମେ ସେ ଝିଅକୁ ଦେଖିଛ? ମତେ ବିଶ୍ୱାସ କର, ଜଷ୍ଟ ଟ୍ରଷ୍ଟ ମି, ମୋର ତା ସହିତ କିଛି ବି।
କିଛି ବି କହିବା ଦରକାର ନାହିଁ। ତମେ ଏତେ ସହଜରେ ମତେ ମିଛ କହିପାରିଲ।
ମତେ ଟିକେ କହିବାକୁ ସୁଯୋଗ ତ ଦିଅ।
କହିଲି ନା, କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ କ'ଣ କହିବ କି ମୋର ସେ ଝିଅ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ହେଲେ ମୁଁ ଯାହା ନିଜ ଆଖିରେ ଦେଖିଲି, ଅମର, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସବୁ କଥା ସେୟାର କରି ଆସିଛି। ଇଭେନ୍ ମୋ ବୟଫ୍ରେଣ୍ଡ କଥା ବି ତମକୁ କହି ଆସିଛି।
ଅପୂର୍ବା, ମତେ ଟିକେ କହିବାକୁ ସୁଯୋଗ ତ ଦିଅ।
ତମକୁ ମ୍ୟାରେଜ କରି ମୁଁ ଖୁସିରେ ଅଛି, ଏଇ କଥା ଶ୍ରୀରାମ ନିଜ ଆଖିରେ ଦେଖିଲେ କାଳେ ସୁଧୁରି ଯିବେ, ସେଇଥିପାଇଁ ମୁଁ ତମକୁ କନଭିନ୍ସ କରିକି ତାକୁ ଏଇଠି ନେଇକି ଆସିଥିଲି। ଭାବିଥିଲି କି ଆମ ହ୍ୟାପି ମ୍ୟାରିଡ୍ ଲାଇଫ୍ ଦେଖିକି ତାଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ।
ଆରେ, ସେ କଥା ମୁଁ ଜାଣେ।
ନା, ତମେ କିଛି ବି ଜାଣିନ କି ତମର କିଛି ଜାଣିବା ବି ଦରକାର ନାହିଁ। ଆଉ ଶ୍ରୀରାମ, ତାଙ୍କୁ ବି କିଛି କ୍ଲିୟର ହବା ଦରକାର ନାହିଁ, ବରଂ ମତେ ତମକୁ ନେଇକି କ୍ଲିୟର ହବାର ଅଛି। ଅମର, ତମ ପାଇଁ ମୁଁ ମୋ ଲଭ୍କୁ ତଣ୍ଟି ଚିପି ମାରିଦେଲି। ଶ୍ରୀରାମ ଭଳିଆ ଗୋଟେ ଇନୋସେଣ୍ଟ ପିଲାକୁ ଧୋକା ଦେଲି। କୁହ, ତମର ଏଇଭଳିଆ ଆଉ କେତେଟା ମିଟିଂ ଅଛି? ଆଉ କେତେଟା ବିଜନେସ୍ ମିଟିଂରେ ତମେ ଯିବ? କୁହ, ମତେ ଜବାବ ଦିଅ।
Shut.
ଆରେ, କ'ଣ କହୁନୁ? କ'ଣ କ'ଣ କଣ?
କିଛି କହିବନି? ଏମିତି ଖାଲି ଚୁପ୍ ହେଇକି ଠିଆ।
ଅମର ଆଉ ଗୋଟେ ଝିଅକୁ ଭଲ ପାଏ।
What?
ହଁ, ମୁଁ ମୋ ନିଜ ଆଖିରେ ଅମରକୁ ସେ ଝିଅ ସାଙ୍ଗରେ ଦେଖିଲି। ଆଉ ବର୍ଷେ ହେଲାଣି ସେ ମୋତେ ଏ କଥା ଲୁଚେଇ ଆସିଛନ୍ତି। ଆଉ ବାରମ୍ବାର ମିଟିଂର ବାହାନା କରି ସେ ସବୁବେଳେ ଟୁର୍ ଯାଉଥିଲେ। ଶ୍ରୀରାମ, ଅମରକୁ ବାହା ହେଇକି ବହୁତ ବଡ଼ ଭୁଲ କରିଛି ଆଉ ତାର ପନିଶମେଣ୍ଟ ମୁଁ ଏବେ ପାଉଛି। ଏଇ କଥା ମୁଁ କାହାକୁ ସେୟାର କରିବି ମୁଁ ଜାଣିପାରୁନି। କାହାକୁ କହିଲେ ମୋ ମନ ହାଲକା ହେଇଯିବ, ସେଇଟା ବୁଝିପାରୁନି।
ମତେ ଏସବୁ କାହିଁ କହୁଛ?
କାରଣ ଏମିତି କିଛି କଥା ଥାଏ ଯୋଉଟା କେବଳ ନିଜ ଭଲ ପାଇବା ସାଙ୍ଗରେ ହିଁ ସେୟାର କରି ହୁଏ।
ମିଷ୍ଟର କାଲକୁଲେଟର, ଏତେ ଟେନସନ ଭିତରେ କ'ଣ ପାଇଁ?
ପିତାଶ୍ରୀ ପ୍ରଶ୍ନ କରୁଛନ୍ତି, ତୁମ୍ଭ ମୁଖମଣ୍ଡଳ କାହିଁକି ଚୁଚୁନ୍ଦ୍ରା ପରି ଶୁଖିଯାଇଛି?
ମୂଷା।
ଅଣ୍ଡିରା ମୂଷିକ ପରି ଶୁଖିଯାଇଛି। ଦୟାକରି ପ୍ରଚ୍ଛଦ ପଟର ଘଟଣାଗୁଡ଼ିକ ବର୍ଣ୍ଣନା କରିବ କି?
ଘଟଣା ତ କିଛି ଘଟୁନି, ସେଥିପାଇଁ ମୁଡ୍ ଅଫ୍ ହେଉଛି।
ହୁଁ ହୁଁ।
ତମର ସେ କ୍ଲାଏଣ୍ଟ ସାଙ୍ଗରେ ମିଟିଂ କେମିତି ଥିଲା?
ହଁ, ମିଟିଂ ଠିକ୍ଠାକ୍ ଥିଲା।
ତାହେଲେ ସେ ପ୍ରୋଜେକ୍ଟ ମିଳିବା କନଫର୍ମ ନା?
ହଁ, ଅଲମୋଷ୍ଟ ହେଇଯିବ।
ସେଇଥିପାଇଁ ବର୍ଷେ ହେଲାଣି ତମେ ସେ କ୍ଲାଏଣ୍ଟ ସାଙ୍ଗରେ ଦେଖା କରିବାକୁ ଯାଉଛ।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମିଟିଂଟା ତମର କଫି ସପ୍ରେ ନା ପାର୍କିଂ ଲଟ୍ରେ ଥିଲା?
ଅପୂର୍ବା, ଇଏ ସବୁ ତମେ କ'ଣ କହୁଛ?
ମୁଁ କ'ଣ କହୁଛି ତମେ ଠିକ୍ ବୁଝିପାରୁଛ। ମତେ କ'ଣ ଛୋଟ ପିଲା ଭାବୁଛ ନା କ'ଣ? ମୁଁ କିଛି ବୁଝିପାରୁନି?
Apurba, are you okay?
No, I am not okay.
Why are you shouting, Apurba? Please calm down. ମୋ କଥା ବିଶ୍ୱାସ ତ କର।
ସାର୍, ଘଟଣା ଘଟିଗଲା।
ତମ କଥାକୁ ବିଶ୍ୱାସ କରିବି ନା ନିଜ ଆଖିରେ ଯୋଉଟା ଦେଖିଲି ସେ କଥାକୁ ବିଶ୍ୱାସ କରିବି? ସେ ପାର୍କିଂ ଲଟ୍ରେ ସେ ଝିଅ ସାଙ୍ଗରେ ତମେ।
ମାନେ ତମେ ସେ ଝିଅକୁ ଦେଖିଛ? ମତେ ବିଶ୍ୱାସ କର, ଜଷ୍ଟ ଟ୍ରଷ୍ଟ ମି, ମୋର ତା ସହିତ କିଛି ବି।
କିଛି ବି କହିବା ଦରକାର ନାହିଁ। ତମେ ଏତେ ସହଜରେ ମତେ ମିଛ କହିପାରିଲ।
ମତେ ଟିକେ କହିବାକୁ ସୁଯୋଗ ତ ଦିଅ।
କହିଲି ନା, କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ କ'ଣ କହିବ କି ମୋର ସେ ଝିଅ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ହେଲେ ମୁଁ ଯାହା ନିଜ ଆଖିରେ ଦେଖିଲି, ଅମର, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସବୁ କଥା ସେୟାର କରି ଆସିଛି। ଇଭେନ୍ ମୋ ବୟଫ୍ରେଣ୍ଡ କଥା ବି ତମକୁ କହି ଆସିଛି।
ଅପୂର୍ବା, ମତେ ଟିକେ କହିବାକୁ ସୁଯୋଗ ତ ଦିଅ।
ତମକୁ ମ୍ୟାରେଜ କରି ମୁଁ ଖୁସିରେ ଅଛି, ଏଇ କଥା ଶ୍ରୀରାମ ନିଜ ଆଖିରେ ଦେଖିଲେ କାଳେ ସୁଧୁରି ଯିବେ, ସେଇଥିପାଇଁ ମୁଁ ତମକୁ କନଭିନ୍ସ କରିକି ତାକୁ ଏଇଠି ନେଇକି ଆସିଥିଲି। ଭାବିଥିଲି କି ଆମ ହ୍ୟାପି ମ୍ୟାରିଡ୍ ଲାଇଫ୍ ଦେଖିକି ତାଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ।
ଆରେ, ସେ କଥା ମୁଁ ଜାଣେ।
ନା, ତମେ କିଛି ବି ଜାଣିନ କି ତମର କିଛି ଜାଣିବା ବି ଦରକାର ନାହିଁ। ଆଉ ଶ୍ରୀରାମ, ତାଙ୍କୁ ବି କିଛି କ୍ଲିୟର ହବା ଦରକାର ନାହିଁ, ବରଂ ମତେ ତମକୁ ନେଇକି କ୍ଲିୟର ହବାର ଅଛି।
ଆରେ,
ଅମର, ତମ ପାଇଁ ମୁଁ ମୋ ଲଭ୍କୁ ତଣ୍ଟି ଚିପି ମାରିଦେଲି, ଶ୍ରୀରାମ ଭଳିଆ ଗୋଟେ ଇନୋସେଣ୍ଟ ପିଲାକୁ ଧୋକା ଦେଲି। କୁହ, ତମର ଏଇଭଳିଆ ଆଉ କେତେଟା ମିଟିଂ ଅଛି? ଆଉ କେତେଟା ବିଜନେସ୍ ମିଟିଂରେ ତମେ ଯିବ? କୁହ, ମତେ ଜବାବ ଦିଅ।
ଶଟ୍।
ଆରେ, କ'ଣ କହୁନୁ? କ'ଣ କଣ?